ସୋମବାରରୁ ରାଜ୍ୟରେ ଖୋଲିବ ପ୍ରାଥମିକ ସ୍କୁଲ। ଶ୍ରେଣୀଗୃହକୁ ପଢ଼ିବାକୁ ଆସିବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସ୍କୁଲଗୁଡ଼ିକୁ ସାନିଟାଇଜ୍ କରାଯାଉଛି। ସକାଳ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। କ୍ଲାସରୁମ୍ରେ ଅଫଲାଇନ୍ରେ ପାଠପଢ଼ା ଆରମ୍ଭ ହେବ। ଏହାସହ ଅନଲାଇନ୍ରେ ମଧ୍ୟ ପାଠ ପଢ଼ାଯିବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଯିଏ ଚାହିଁବେ ଅନଲାଇନ୍ରେ କ୍ଲାସ୍ କରିପାରିବେ। ପାଖାପାଖି 2 ବର୍ଷ ପରେ ଖୋଲିବ ପ୍ରାଥମିକ ସ୍କୁଲ। ସ୍କୁଲ ପରିସରରେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଏଥିପାଇଁ ସ୍କୁଲ କ୍ୟାମ୍ପସକୁ ସ୍ୱଚ୍ଛ ରଖାଯାଇଛି। ଗୋଟିଏ ଶ୍ରେଣୀରେ 25 ଜଣ ଛାତ୍ରଛାତ୍ରୀ ବସିବେ। ଏଥିସହିତ 2022ରେ ପରୀକ୍ଷା ଠିକ୍ ସମୟରେ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ସବୁ ପ୍ରତୀକ୍ଷାର ଅନ୍ତ ଆମେ କହିପାରିବା, କାହିଁକି ନା ଦୀର୍ଘ 2 ବର୍ଷ ପରେ ପ୍ରାଥମିକ ସ୍କୁଲ ଖୋଲିଛି ଏବଂ ପିଲାମାନେ ସ୍କୁଲକୁ ଆସିବେ ପଢ଼ିବାକୁ।
ନିହାତି ଭାବରେ ଦୀପ୍ତି, ଦେଖନ୍ତୁ, ଆସନ୍ତାକାଲି ସକାଳ 9ଟାରେ ପ୍ରଥମ କରି ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନେ ସ୍କୁଲ ଆସିବେ ଏବଂ ଦୀର୍ଘ 20 ମାସ ପରେ ସ୍କୁଲ ଖୋଲିଛି। ଏଠି ଗୋଟେ ଜିନିଷ ପୁରା ସ୍ପଷ୍ଟ ଭାବେ ଜଣାଇବାକୁ ଚାହିଁବୁ, 2 ବର୍ଷ ତଳେ ଯେଉଁ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀ ଥିଲେ, ସେମାନେ ବର୍ତ୍ତମାନ ତୃତୀୟ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇ ସେମାନେ କାଲି ତୃତୀୟ ଶ୍ରେଣୀକୁ ଆସିବେ। କିନ୍ତୁ ପ୍ରଥମ ଶ୍ରେଣୀ ପିଲା ଯେଉଁମାନେ ଅଛନ୍ତି, ସେମାନେ ଅଙ୍ଗନବାଡ଼ି କେନ୍ଦ୍ରରୁ ଯେଉଁମାନେ ପ୍ରମୋସନ ପାଇକି ଫାଷ୍ଟ ପ୍ରଥମ ଶ୍ରେଣୀକୁ ଆସିଛନ୍ତି, କାଲି ସେଇ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ନୂଆ କରି ସ୍କୁଲକୁ ଆସିବେ। ସେମାନେ ସ୍କୁଲ ସହିତ ବିଲକୁଲ ଭାବେ ଜଡ଼ିତ ନୁହଁ। କିଭଳି କ୍ଲାସରୁମ୍ରେ ବସନ୍ତି, କିଭଳି କ୍ଲାସରୁମ୍ରେ ସାଇଲେନ୍ସ ରୁହନ୍ତି ଏବଂ କିଭଳି କ୍ଲାସରୁମ୍ରେ ପାଠପଢ଼ା ଚାଲେ, ସେଇଟା ସମ୍ପୂର୍ଣ୍ଣ ଭାବରେ ସେମାନଙ୍କ ପାଇଁ କାଲି ନୂଆ ରହିବ। ଯେହେତୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଏସ୍ଓପି ଜାରି କରାଯାଇଛି ଏବଂ ସେଇ ଏସ୍ଓପି ମାଧ୍ୟମରେ ହିଁ ଛାତ୍ରଛାତ୍ରୀମାନେ କିଭଳି ସ୍କୁଲରେ ବସିବେ, କିଭଳି ସାମାଜିକ ଦୂରତା ରଖିବେ, ହ୍ୟାଣ୍ଡ ସାନିଟାଇଜ ରଖିବେ ଏବଂ ମାସ୍କ ବ୍ୟବହାର କରିବେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କ ଉପରେ ନଜର ରଖିବେ ଏବଂ ତା ସହିତ ଜିଲ୍ଲା ଶିକ୍ଷା ଅଧିକାରୀମାନେ ମଧ୍ୟ ପ୍ରତ୍ୟେକ ଦିନ ସ୍କୁଲ ଭିଜିଟ୍ ବା ସ୍କୁଲ ବୁଲି କିଭଳି ରହିଛି ପିଲାମାନଙ୍କର ସ୍ୱାସ୍ଥ୍ୟ, ତା ବିଷୟରେ ବି ତଦାରଖ କରିବେ। ଯାହା ଗତକାଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବାକୁ ବାଧ୍ୟ ନୁହଁ। ଯେଉଁମାନେ ପ୍ୟାରେଣ୍ଟସ୍ ଚାହାନ୍ତି, ଅଭିଭାବକମାନଙ୍କ ଅନୁମତି ପତ୍ର ନେଇ ସ୍କୁଲ ଆସିବେ ଏବଂ ଯେଉଁ ଅଭିଭାବକମାନେ ସ୍କୁଲ ଛାଡ଼ିବାକୁ ପିଲାଙ୍କୁ ରାଜି ନୁହନ୍ତି, ସେମାନେ ଅନଲାଇନ୍ କ୍ଲାସ୍ରେ ମଧ୍ୟ ଆଟେଣ୍ଡ କରିପାରିବେ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ କ୍ଲାସ୍ ହେବ। କିନ୍ତୁ ଗୋଟେ ଚ୍ୟାଲେଞ୍ଜ ରହିବ ନିହାତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ପ୍ରାଥମିକ ସ୍କୁଲର, ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀକୁ ଆସିବେ, କାଲି ପ୍ରଥମ କରି ସେମାନେ ଆସିବେ କ୍ଲାସରୁମ୍ ପାଠପଢ଼ାକୁ, ସେମାନଙ୍କୁ କିଭଳି ସାମାଜିକ ଦୂରତାରେ ବସେଇବେ, ମାସ୍କ ବ୍ୟବହାର କରିବା ଶିଖେଇବେ, ହ୍ୟାଣ୍ଡ ସାନିଟାଇଜ କରିବା ଶିଖେଇବେ ଏବଂ ସେମାନଙ୍କୁ ଶୃଙ୍ଖଳିତ ଭାବରେ କ୍ଲାସ୍ ଆଟେଣ୍ଡ କରିବାକୁ କହିବେ, ସେଟା ସେମାନଙ୍କ ପାଇଁ ନିହାତି ଚ୍ୟାଲେଞ୍ଜ ରହିବ, କାହିଁକିନା ପ୍ରଥମ କରି ପିଲା ସ୍କୁଲ ଆସିବେ। ତାପରେ ଅନ୍ୟ ଯେଉଁ ଛାତ୍ରଛାତ୍ରୀମାନେ ରହିଲେ ତୃତୀୟରୁ ପଞ୍ଚମ କୁହନ୍ତୁ, ସେମାନେ ଯେହେତୁ ସ୍କୁଲ ସହିତ ଜଡ଼ିତ ଅଛନ୍ତି ପୂର୍ବରୁ, ତେଣୁ ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଛୋଟ ପିଲା ଯେହେତୁ, ସେମାନଙ୍କ ଉପରେ ନଜର ରଖିବାକୁ ପଡ଼ିବ ଏବଂ ବର୍ତ୍ତମାନ ଶୀତ ମଧ୍ୟ ଧୀରେ ଧୀରେ ଅନୁଭୂତ ହେଉଛି। ମଝିରେ କିଛି ଦିନ ଶୀତ ଉଭେଇ ଯାଇଥିଲା, କିନ୍ତୁ ଗତକାଲି ଠାରୁ ପୁଣି ଥଣ୍ଡାର ପରିମାଣ ବଢ଼ିଛି ଏବଂ ପାଣିପାଗ କେନ୍ଦ୍ରର ଯଦି ସୂଚନାକୁ ଆମେ ଦେଖିବା, ତାହେଲେ ସୋମବାର ଠାରୁ ଶୀତ ଆହୁରି ବଢ଼ିବ। ତ ଛାତ୍ରଛାତ୍ରୀମାନେ ଏହି ସମୟରେ କିଭଳି କ୍ଲାସରୁମ୍ରେ ଶୃଙ୍ଖଳିତ ଭାବରେ ପାଠପଢ଼ା କରିବେ ଏବଂ ଶୃଙ୍ଖଳା ଭାବରେ ସାମାଜିକ ଦୂରତା ନେଇ ବସିବେ ଏବଂ ସେମାନଙ୍କୁ ତଦାରଖ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବହୁ ପରିଶ୍ରମ କରିବାକୁ ପଡ଼ିବ, ଦୀପ୍ତି।
ବିଲକୁଲ ସୁଜାତା, ଯେମିତି ଆପଣ କହିଲେ କି ସ୍କୁଲ ଅନେକ ପିଲାଙ୍କ ପାଇଁ ସ୍କୁଲ ପୁରା ନୂଆ କରି ସେମାନେ ସ୍କୁଲ ଆସିବେ, ଯେଉଁମାନେ ଅଙ୍ଗନବାଡ଼ି କେନ୍ଦ୍ରରୁ ପ୍ରଥମ ଶ୍ରେଣୀକୁ ଆସିଛନ୍ତି ଏବଂ ଯେଉଁମାନେ ଅପର କ୍ଲାସକୁ ଯାଇଛନ୍ତି, ନିହାତି ଭାବରେ ତାଙ୍କ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ ରହିବ, କାହିଁକିନା ବହୁତ ମାସ ପରେ, ଦୀର୍ଘ ମାସର ବ୍ୟବଧାନ ପରେ ସେମାନେ ସ୍କୁଲକୁ ଆସୁଛନ୍ତି। ଟିଚରମାନଙ୍କ ପାଇଁ ତ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ୟା ସହିତ ଅଭିଭାବକମାନଙ୍କର ବି ଗୋଟେ ବଡ଼ ଭୂମିକା ରହୁଛି। ସେମାନେ ବି ଯେଉଁମାନେ ଚାହୁଁଛନ୍ତି ପିଲାଙ୍କୁ ସ୍କୁଲକୁ ପଠାଇବା ପାଇଁ, ସେମାନେ ବି ଘରୁ ପିଲାଙ୍କୁ କିଛି ନା କିଛି ଶିଖେଇକି ପଠେଇବେ ଯେ ଏମିତି ଭାବରେ ବସିବାର ଅଛି, ଏଇଆ କରିବାର ଅଛି, ହାତକୁ ବାରମ୍ବାର ସାନିଟାଇଜ କରିବାର ଅଛି, କୌଣସି ଆଡ଼େ ଯିବାର ନାହିଁ। ଅଭିଭାବକମାନଙ୍କର ବି ଏଠାରେ ଗୋଟେ ବଡ଼ ଭୂମିକା ରହୁଛି ସୁଜାତା, କହିପାରିବା।
ନିହାତି ଭାବରେ ଦୀପ୍ତି, ଅଭିଭାବକର ଗୁରୁତ୍ୱପୂର୍ଣ୍ଣ ଭୂମିକା ଯେଭଳି ରହିଛି, କ୍ଲାସରୁମ୍ରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେହେତୁ ସେମାନେ ବହୁତ ଛୋଟ ଛୋଟ ଛୁଆ, ସେମାନେ ଏହା ସହ ଆକ୍ୱେଣ୍ଟେଡ୍ ନୁହଁ। ଯେହେତୁ 20 ମାସ ହେଲା ସେମାନେ କଣ୍ଟିନ୍ୟୁଅସଲି ବା ଘର ଭିତରେ ହିଁ ରହୁଛନ୍ତି ଏବଂ ବାହାର ପରିବେଶ ସହିତ ସେମାନେ ଜଡ଼ିତ ନୁହଁ। କୌଣସି ଗ୍ୟାଦରିଂରେ ନୁହଁ, ସାଙ୍ଗମାନଙ୍କ ସହିତ ଏକାଠି ହେବାର ମଧ୍ୟ ସେମାନଙ୍କୁ ସୁଯୋଗ ମିଳିନି। ତେଣୁ ଯେହେତୁ କାଲି ପ୍ରଥମ କରି ସେମାନେ ସ୍କୁଲ ଆସିବେ, ସେମାନଙ୍କ ମନରେ ଗୋଟେ ଖୁସି ରହିବ, ନୂଆ ନୂଆ ସାଙ୍ଗ କରିବେ, ନୂଆ ସାଙ୍ଗମାନଙ୍କ ସହିତ ମିଶିବେ। ଯଦିଓ ମାତ୍ର 3 ଘଣ୍ଟା ସେମାନେ ସ୍କୁଲରେ ରହିବେ, 9ଟାରୁ 12ଟା ସେମାନେ ସ୍କୁଲରେ ରହିବେ, 8ଟା 40-45 ସୁଦ୍ଧା ସେମାନେ କ୍ଲାସ୍ ସ୍କୁଲକୁ ଆସି କ୍ଲାସରୁମ୍ରେ ବସିବାର ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତା ରଖି ବସିବେ। ଗୋଟିଏ ଗୋଟିଏ କ୍ଲାସରେ 25 ଜଣ ପିଲା ବସିବେ। କିନ୍ତୁ ଛୋଟ ଛୋଟ ଛୁଆଙ୍କୁ ସମ୍ଭାଳିବା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନିଶ୍ଚିତ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏବଂ କେତେ ସେମାନେ ନିୟମ କାନୁନ ମାନିକି ଛୋଟ ଛୋଟ ଛୁଆ ରହିବେ ଏବଂ ଅଭିଭାବକମାନେ ମଧ୍ୟ ସେମାନଙ୍କୁ ନବା ଆଣିବା କରିବେ। ତା ସହିତ ଇଂରାଜୀ ମାଧ୍ୟମିକ ସ୍କୁଲମାନଙ୍କ ପାଇଁ ଯେଉଁ ବସ୍ ବ୍ୟବସ୍ଥା କରାଯାଇଛି, ବସ୍ରେ ମଧ୍ୟ ଛୋଟ ଛୋଟ ଛୁଆମାନେ ସାମାଜିକ ଦୂରତା ରହି କିଭଳି ବସିକିରି କ୍ଲାସ୍ ଆଟେଣ୍ଡ କରିବେ, ନିହାତି ଗୋଟେ ଚ୍ୟାଲେଞ୍ଜ ରହିବ। କିନ୍ତୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଯେଉଁ ପଦକ୍ଷେପ ନେଇଛି, ତାକୁ ଅଭିଭାବକମାନେ ସ୍ୱାଗତ କରିଛନ୍ତି। ଯେହେତୁ ଦୀର୍ଘ ଦିନ ହେଲା ପାଠପଢ଼ା ପିଲା ଛାଡ଼ି ସାରିଲେଣି, ବହି ପଢ଼ାକୁ ଭୁଲିଗଲେଣି, କିନ୍ତୁ ଅଫଲାଇନ୍ କ୍ଲାସରେ ଖୁସି।
ବିଲକୁଲ, ନିହାତି ଭାବରେ ସ୍କୁଲ ଖୋଲିବା ଦ୍ୱାରା ଯେମିତିକି ପ୍ରତିକ୍ରିୟା ବି ପ୍ରକାଶ ପାଉଥିଲା, ବୌଦ୍ଧିକ ବିକାଶ ହୋଇପାରିବ ପିଲାମାନଙ୍କର ଏବଂ କାଲିଠାରୁ ହିଁ ସ୍କୁଲ, ପ୍ରାଥମିକ ସ୍କୁଲ ଖୋଲୁଛି ରାଜ୍ୟରେ। ନିହାତି ଭାବରେ ଅଭିଭାବକମାନଙ୍କ ମହଲରେ ବି ଏହାକୁ ସ୍ୱାଗତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ।